ସ୍ୱାସ୍ଥ୍ୟ ସେବାକୁ ନେଇ ମୁହାଁମୁହିଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ବିଜେଡି ଆଜି ପ୍ରେସମିଟ୍ କରି ବିଏସ୍କେୱାଇ ଓଡ଼ିଶାବାସୀଙ୍କୁ ସଶକ୍ତ ଏବଂ ଆତ୍ମବିଶ୍ୱାସର ଗ୍ୟାରେଣ୍ଟି ଦେଇଛି, ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାର ଜବାବ ରଖି ବିଜେପି କହିଛି, ମିଥ୍ୟା ପ୍ରଚାର ଆଶ୍ରୟ ନେଇଛି ବିଜୁ ଜନତା ଦଳ।
କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏହା 4.5 କୋଟି ଓଡ଼ିଶାବାସୀଙ୍କୁ ସଶକ୍ତ କରିବା ସହିତ ବିଏସ୍କେୱାଇ ଓଡ଼ିଶାବାସୀଙ୍କୁ ଏକ ଆତ୍ମବିଶ୍ୱାସ ଯୋଗାଇଛି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡକୁ ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ନିଜ ଅପାରଗତାକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ମିଥ୍ୟା ପ୍ରଚାରର ଆଶ୍ରୟ ନେଉଛି, ମିଥ୍ୟା ପ୍ରଚାର କରୁଛି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ନଷ୍ଟ କରିଥିବା ଏବଂ ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦାମବାବୁ। ତାଙ୍କ ପୁଅ ଅଭିଯୋଗ କଲେ, ବିଜୁ ଜନତା ଦଳର ବିଧାୟକ ଅଭିଯୋଗ କଲେ ଯେ ତାଙ୍କ ବାପାଙ୍କୁ 6 ନମ୍ବର ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ମିଳିଲା ନାହିଁ।
ବିଏସ୍କେୱାଇ।